ସାଙ୍ଗମାନେ, ସ୍ୱାଗତମ ଆଉ ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କାହିଁକିନା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ଦେଶର ଯେତେ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁଖ ଶାନ୍ତିରେ ଦିନ କାଟନ୍ତୁ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଅଛି। ଦେଖୁଛନ୍ତି ମସ୍ତ ଭିଉ, ମାନେ ପୋଖରୀ ପଟେ ବେଳା ପଟେ ଆସି ଭିଡ଼ିଓ କରୁଅଛି। ଏପଟର ସିନ୍ ମସ୍ତ ଦେଖାଯାଉଛି। ଏପଟେ ଧାନ ବି ପାଚିବାକୁ ଯାଉଅଛି। ଆପଣମାନେ ଦେଖୁଛନ୍ତି ବହୁତ ବଢ଼ିଆ ଆମ ଆଦିବାସୀ କଲଚର ବା ଆପଣମାନଙ୍କର ଯେତେ ବଢ଼ିଆ ଲାଗିବ ସେତେ ଭିଡ଼ିଓ ନେଇକି ଆସିବ। ତ ଚାଲନ୍ତୁ ଭିଡ଼ିଓ। ସାଙ୍ଗମାନେ, ଆଜିର ଆକାଶର ମୌସମ ଦେଖୁଛନ୍ତି, ପୁରା ନୀଳ ବାଦଲ, ମାନେ ନୀଳ ଏକା ହୋଇଯାଇଛି। ଏପଟେ ବାଦଲ ଦେଖାଯାଉନାହିଁ ଆଉ ଖରାର ମୌସମ, ସକାଳ ସକାଳ ବହୁତ ବଢ଼ିଆ ପାଗ ହୋଇଯାଇଛି। ଏଇ ଟାଇମ୍ରେ ଆମ ପଟେ ଧାନ କାଟାଯାଏ, କିନ୍ତୁ ଏପଟେ ପାଚି ନାହିଁ ଗାଇସ୍। ଦେଖୁଛନ୍ତି ଧାନ ଯେମିତି ସେମିତି ଅଛି, କଞ୍ଚାରୁ କଞ୍ଚା ଅଛି। ନହେଲେ ଏମିତି ପାଗରେ ଧାନ କାଟିଲେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଟାଇମ୍ରେ ଧାନ କାଟନ୍ତି, କିନ୍ତୁ କାଟି। ଆସନ୍ତୁ ଦେଖିବା ଆଦିବାସୀ ଲୋକ କେମିତି ରୋଷେଇ କରନ୍ତି ବା କୁକିଂ କରନ୍ତି।